ଆସିଥିଲେ କାମ ଖୋଜିବାକୁ, ହେଲେ ଏବେ ଲୁଚିବାକୁ ଖୋଜୁଛନ୍ତି ବଙ୍କର। ଗଲ୍ଫରେ ଭାରତୀୟମାନେ ଜୀବନ ବଞ୍ଚାଇବାକୁ ଏମିତି ମାଗୁଛନ୍ତି ସାହାଯ୍ୟ। ମଧ୍ୟପ୍ରାଚ୍ୟରେ ଭୟଙ୍କର ମୋଡ଼ ନେଉଛି ଯୁଦ୍ଧ। ଯୁକ୍ତରାଷ୍ଟ୍ର ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଇରାନ ପ୍ରତିଶୋଧ ସ୍ୱରୂପ ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରୁଛି। ସ୍ଥିତି ଭୟଙ୍କର ହେବା ସହ ଯିଏ ଯେଣେ ତେଣେ ଜୀବନ ବଞ୍ଚାଇବାକୁ ଚଳାଇଛନ୍ତି ପ୍ରୟାସ। ଗୋଟିଏ ପଟେ ଯୁଦ୍ଧ ଯୋଗୁଁ ବହୁ ଦେଶରେ ଏୟାର ସ୍ପେସ୍ ବନ୍ଦ ହୋଇଯାଇଛି। ସେଠାରେ ଥିବା ହଜାର ହଜାର ଭାରତୀୟ ନାଗରିକ, ଶ୍ରମିକ, ଛାତ୍ର ଓ ପର୍ଯ୍ୟଟକ ଏବେ ଫସି ରହିଛନ୍ତି। ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ଦୁବାଇ, ସଂଯୁକ୍ତ ଆରବ ଏମିରେଟ୍ସ ଭଳି ସ୍ଥାନମାନଙ୍କରେ କାମ ପାଇଁ ଆସିଥିବା ଅନେକ ଭାରତୀୟ ଶ୍ରମିକ ଏବେ ଭୟରେ ଜୀବନ ଅତିବାହିତ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଓଡ଼ିଆ ମଧ୍ୟ ରହିଛନ୍ତି। ଏବେ ଭୟ ଓ ଅନିଶ୍ଚିତତାରେ କାଟୁଛନ୍ତି ଜୀବନ। ଆଉ ଏହାରି ଭିତରେ 91 ଗଲ୍ଫ ଯୁଦ୍ଧ ସମୟରେ ଭାରତ ଦ୍ୱାରା 1,70,000ରୁ ଅଧିକ ନାଗରିକଙ୍କୁ ଉଦ୍ଧାର କରିବାର ସ୍ମୃତିକୁ ମନେ ପକାଇ ଦେଇଛି। Bureau report, news room.